ଆସିବା ପରବର୍ତ୍ତୀ ଖବରକୁ। ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଧା କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ଏସ୍ଏଚଜିର ରେଜିଷ୍ଟ୍ରେସନ ନାହିଁ କି ଅଡିଟ୍ ବି ନାହିଁ, ତେଣୁ ଉଦ୍ଦେଶ୍ୟ ବୁଝି ହେଉନାହିଁ ବୋଲି କହିଛନ୍ତି ପ୍ରଭାତୀ। ହେଲେ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଆଉ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ମହିଳାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଥିବାରୁ ସେମାନଙ୍କର ବିକାଶ ହେଉନାହିଁ।
ମିଶନ ଶକ୍ତି ପାଇଁ ମିଶନ ମୋଡ୍ରେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ପୂର୍ବରୁ ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ସେହିଭଳି ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ସେପଟେ ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଭାତୀ। କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବିଜେଡି ବ୍ୟବହାର କରୁଥିଲା। ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜିକୁ କୋଟି କୋଟି ଟଙ୍କା ଦିଆଯାଇଛି। ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ନାହିଁ। ପ୍ରତି ପରିବାରକୁ ଏସ୍ଏଚ୍ଜି ସହିତ ଯୋଡ଼ିବା ପାଇଁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବର ବିଜେଡି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଅନେକ ପରିବାରକୁ ବଞ୍ଚିତ ରଖିଥିଲେ।
ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି। ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର।
ସେପଟେ ପ୍ରଭାତୀଙ୍କୁ ଜବାବ ଦେଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ମହିଳାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇଛନ୍ତି, ସେମାନଙ୍କୁ ଅପମାନ କରିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ଏସ୍ଏଚ୍ଜି କରିଥିବା ବେଳେ ବିଜେପି ସରକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, ମହିଳାମାନଙ୍କୁ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି, ଯେଉଁଥିପାଇଁ ତାଙ୍କର ବିକାଶ ହେଉନାହିଁ। 40-50 ବର୍ଷ ମହିଳାଙ୍କୁ କାଢ଼ିଦେଲେ ଏବେ ସେମାନେ କେଉଁଠିକୁ ଯିବେ? ଭୟଭୀତ ନ ହୋଇ ନୂଆ ମହିଳାଙ୍କୁ ଯୋଡ଼ିବା ଦରକାର ବୋଲି ଦାବି କରିଛନ୍ତି ସୋଫିଆ।
ଏବେ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ।
ଯୋଉମାନେ ଏତେ ବର୍ଷ ହବ ଗୋଟେ ଏମ୍ପ୍ଲୟମେଣ୍ଟ ପାଇକି ରୋଜଗାର ପଇସା ପାଉଛନ୍ତି କି ରୋଜଗାର ପାଉଛନ୍ତି, ଆଜି ଏଇ ବୟସରେ 40 ବର୍ଷ 50 ବର୍ଷ ବୟସରେ, ଏଇ ବୟସରେ ଆପଣ ତାଙ୍କୁ ଯଦି କାଢିଦେବେ, ସେମାନେ କୋଉଠି ଯିବେ, କୋଉଠି ଚାକିରି ପାଇବେ? ତ ଆଗେ ଯୋଉ ଏକ୍ଜିଷ୍ଟିଂ ଲୋକ ଅଛନ୍ତି ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କୁ ସଶକ୍ତ କରିବା ପାଇଁ ଯୋଉ ଷ୍ଟେପ୍ସ ଦରକାର ସେଟା ନିଅନ୍ତୁ, ତା ସାଙ୍ଗରେ ଅଲଗା ମହିଳାମାନଙ୍କୁ ବି ମଧ୍ୟ ଯୋଡ଼ନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର, ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହିତ ମନୀଷା ଦାସ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।